ପିଲାଙ୍କ ଖେଳ ସାଙ୍ଗମାନେ ଦେଖନ୍ତୁ। ଏମିତି ଆପଣମାନେ ବି ପିଲାବେଳେ ଖେଳିଥିବେ ନା? ମାନେ ବାଲି ଉପରେ ଚଢ଼ି ଯାଉଛନ୍ତି, ସେଠୁ ଗଡ଼ି ଗଡ଼ିକି ତଳକୁ ଆସୁଛନ୍ତି। ମାନେ ବାଲି ବି ସେମାନଙ୍କୁ ଅସନା ଲାଗୁନି, କିଛି ବି ଲାଗୁନି। ପିଲାଳିଆମି ଖେଳ କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ। ଏ ଦିନ ଥରେ ପଳେଇଲେ ଆଉ କେବେ ଆସେନି। ତ ବାଲିରେ ସେ କେଉଁ ଭଳି ଗଡ଼ିକି ଖେଳୁଛନ୍ତି ତଳେ, ତାଙ୍କୁ କିଛି ବି ଲାଗୁନି। ବାଲିରେ ଏତେ ସୁନ୍ଦର ସେ ଖେଳୁଛନ୍ତି। ଆଉ ଟିକେ ପରେ ସେମାନେ ପୁରା ଗଡ଼ୁଥିଲେ ବାଲିରେ। ସତରେ ସାଙ୍ଗମାନେ, ଏ ଯେଉଁ ବାଲିରେ ଖେଳ ନା, ଜୀବନରେ ଏଇ ବାଲ୍ୟ ଅବସ୍ଥାରେ ହିଁ ଆସିଥାଏ, ଆଉ ଏଇ ଜୀବନଟା ଆଉ କେବେ ଆସେନି। ଏବେ ମୁଁ ବି ଭାବୁଛି, ପିଲାବେଳେ ଏମିତି ମଧ୍ୟ ଖେଳିବାକୁ ମିଳୁଥିଲା, ଏବେ ତ ଘରର ଚାରିକାନ୍ଥ ଭିତରେ ରହିବାକୁ ପଡ଼ୁଛି। ତ ଏଇ ଜୀବନଟା ବହୁତ ଭଲ ନା, ହିଂସାବାଦ ନା ଭଲ ମନ୍ଦ କିଛି ହିଁ ବୁଝିପାରେନି ପିଲାମାନେ। ତ କେବଳ ବାଲିରେ ଖେଳ ହିଁ ତାଙ୍କର ବହୁତ ପ୍ରିୟ ହୋଇଥାଏ। ତ ସାଙ୍ଗମାନେ, ଛାତ ଉପରେ ଆସିକି ଗଛପତ୍ରଙ୍କ ସାଥିରେ ଟିକେ ଟାଇମ୍ ବିତଉଛି। ତ ସୁନ୍ଦର, ମାନେ ବଢ଼ିଆ ଲାଗୁଛି। ଯେହେତୁ 4ଟା ବାଜିଛି, 4ଟା 4:30 ହେଇଗଲାଣି, ତ ବାହାର ପରିବେଶ ଟିକେ ଦେଖିବାକୁ ବହୁତ ଭଲ ଲାଗୁଛି। ବାହାର ପବନ, ବହୁତ ଜୋର ପବନ ବି ସାଙ୍ଗମାନେ ହେଉଛି। ଆଉ ଆକାଶଟାରେ ଆଜି ମେଘ ନାହିଁ, ଆଜି ଦିନଯାକ ବର୍ଷା ବି ନାହିଁ। ସବୁବେଳେ ତ ଲଗାତାର ବର୍ଷା ଲାଗି ରହୁଛି, ଆଜି ବର୍ଷା ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ଆକାଶଟା ପୁରା ଖୋଲା, ବହୁତ ବଢ଼ିଆ ଲାଗୁଛି। ତ ପକ୍ଷୀମାନେ ଏବେ ଘରକୁ ଫେରିଲେଣି କେଁ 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 ଶବ୍ଦ କରିକି। ତ ମୁଁ ତ ଏବେ ଛାତ ଉପରେ ବୁଲୁଛି, ପବନ ଏତେ ଜୋରରେ ହେଉଛି ଆଉ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମେ ତ ଘର ଭିତରେ ରହୁଛେ, ଯେହେତୁ ବହୁ ଲୋକ ପ୍ରାୟ ଟାଇମ୍ ଘରେ ରହୁଛେ, ତ ଛାତ ଉପରେ ବୁଲିଲେ ବହୁତ ବଢ଼ିଆ ଲାଗିଥାଏ। ବାହାର ପବନ ଟିକେ ବି ଏନ୍ଜୟ କରିବାକୁ ମିଳେ। ତ ଛାତ ଉପରେ ଯେହେତୁ ମୁଁ ଗଛପତ୍ର ସବୁ ଲଗେଇଛି, ଏ ଗଛପତ୍ରକୁ ଟିକେ ଦେଖିବାକୁ ବି ଟାଇମ୍ ମୋତେ ମିଳେ ଏଇ ସନ୍ଧ୍ୟାବେଳେ। ତ ଗଛମାନଙ୍କରେ ତ ବହୁତ ପୋକ ହେଇଗଲାଣି। ଗଛ ଗୁଡ଼ା ବହୁତ ହରାଭରା ସୁନ୍ଦର ଦେଖାହେଉଛନ୍ତି, ଗ୍ରୀନ୍ ଗ୍ରୀନ୍। ତ ସାଙ୍ଗମାନେ, ଛାତ ଉପରେ ତ ବୁଲୁଛି ବୁଲୁଛି, ଏ ଯେଉଁ ପବନ ହେଉଛି, ଏଇ ପବନରେ ଯେଉଁ ରଜନୀଗନ୍ଧା ଫୁଲର ମହକ, ୱାଓ, ବଢ଼ିଆ ବାସ୍ନା ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି। ମୁଁ ଆଜି ତିନି ଚାରିଟି ହେଇଥିଲା ଏଠି ତୋଳି ନେଇଯାଇଛି, ଆଉ ଦୁଇଟାକୁ ଛାଡ଼ିକି ଯାଇଥିଲି। ତ ପିଲାମାନେ ତ ସବୁ ଚଲାଉଛନ୍ତି, ସାଇକେଲ ଚଲାଉଛନ୍ତି, ପରି ସେଇଠି ସାଇକେଲ ଚଲାଉଛି। ତ ସାଙ୍ଗମାନେ, ଦୁଃଖର କଥା, ମୋର ହାଇବ୍ରିଡ଼ ଯେଉଁ ଆଣିଥିଲି ଆମର ସଦାବାହାରର ପିଙ୍କ କଲର୍ ଗଛଟି କାହିଁକି କେଜାଣି ମନକୁ ମରିଗଲା। ତ ତାରି ମୂଳରେ ମୁଁ ଲଗେଇ ଦେଇଛି ସେବତୀର ଖଣ୍ଡେ ଡାଳ। ତ ସାଙ୍ଗମାନେ, ବର୍ଷା ସମୟର ଫାଇଦା ଉଠାନ୍ତୁ, କିଛି ସେବତୀ ଡାଳ କାଟିକି ଲଗେଇ ଦିଅନ୍ତୁ। ଏଇଟା ମୁଁ ଲଗେଇଥିଲି 8 ଦିନ ତଳେ, ଏଇଟା ବଢ଼ିଆ ସେ ଗ୍ରୋ ହେଇଯାଇଛି ସାଙ୍ଗମାନେ। ଏଇଟା ହେଉଛି ହାଇବ୍ରିଡ଼ର ଧଳା ସେବତୀ। ତା ମୂଳରେ କିଛି ଚେର, ଏ ଯେଉଁ ସରି, ଘାସ ଉଠିଗଲାଣି। ତ ଏମିତି ସବୁ କାଲି ଗୋଟେ ଫୁଲ ଫୁଟିବ, ରେନ୍ ଲିଲି କଢ଼ ଆସିଯାଇଛି। ତ ହ୍ୱାଇଟ୍ କଲର୍ ପ୍ରଜାପତି କେମିତି ବୁଲୁଛି। ପ୍ରାୟତଃ ଡାଳ ଲଗେଇ ଦେଇଛି ସେବତୀ ଗଛର। ମୁଁ ତ ସେବତୀ ଗଛ ସବୁ ମରିଗଲାଣି। ବହୁତ ସେବତୀ ଗଛ ରଖିଥିଲି, ୟେଲୋ କଲର୍ ରଖିଥିଲି। ତ ସାଙ୍ଗମାନେ, କେଉଁ ଫଳ ଫଳୁ ବା ନ ଫଳୁ, ଫୁଲ ଫୁଟୁ ବା ନ ଫୁଟୁ, କିନ୍ତୁ ମୋର ଲଙ୍କା ଗଛରେ ଆଉ ବନ୍ଦ ନାହିଁ। ଲଙ୍କା କେତେ ସୁନ୍ଦର ସୁନ୍ଦର ଲଙ୍କା ସାଙ୍ଗମାନେ ହେଇଛି, ବହୁତ ଲଙ୍କା ହେଇଛି, ଦେଖିପାରୁଥିବେ, ବହୁତ ଲଙ୍କା ହେଇଛି। ଏ ତ ଗ୍ରୀନ୍ ଗ୍ରୀନ୍ ଅଛି, ତା ଭିତରେ ପତ୍ର ସାଥିରେ ମିଶି ଯାଉଛି, ଜଣାପଡ଼ୁନି। ବହୁତ ଲଙ୍କା ହୋଇଛି। ଏଇଠି ମଧ୍ୟ ଗୋଟେ ସେବତୀ ହ୍ୱାଇଟ୍ କଲର୍ ଲଗେଇ ଦେଇଥିଲି। ତ ମୋର ତ ଗୋଟାଏ ଗଛ ଆଣିଥିଲି, ଗୋଟାଏ ଗଛ ଥିଲା, ସେଥିରୁ କାଟି କାଟି ଲଗେଇ ଦେଇଛି। ହଁ ସାଙ୍ଗମାନେ, ଖାଲି ସେବତୀ ଗଛ ନୁହଁ, ବିଭିନ୍ନ ପ୍ରକାର ମନ୍ଦାର ଗଛର ଡାଳ ମଧ୍ୟ ଲଗାନ୍ତୁ। ତ ସେଥିରେ ଏଲୋଭେରା ଜେଲ୍ ଦେଇକି ଲଗାନ୍ତୁ। ଆଉ ଆମର ଏଇଟା ହେଉଛି କୁସୁମ ବା କେହି କେହି କହିଥାନ୍ତି ଗେଣ୍ଡୁ। ତ ଗେଣ୍ଡୁ ଗଛ ମଧ୍ୟ ଲଗେଇବାର ଦିନ ଏଇଟା, କାହିଁକି ନା ଏବେ ଲଗେଇଲେ ଆମେ ମାର୍ଗଶିର ମାସ ଆଡ଼ିକି ଫୁଲ ପାଇପାରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଡାଳ ସବୁ କାଟିକିରି ପ୍ରାୟ ପଟ୍ ମାନକେ ଲଗେଇ ଦେଇଛି। ଏଇଠି ମଧ୍ୟ ଗୋଟେ ଲଗେଇ ଦେଇଛି ହ୍ୱାଇଟ୍ କଲର୍ର ଆମର ସେବତୀ। ତ ୟେଲୋ ବି ବହୁତ ସାରା ଲଗେଇଛି। ଏଠି ଗୋଟେ ଅରେଞ୍ଜ କଲର୍ ମନ୍ଦାର ଡାଳ ମଧ୍ୟ କାଟିକି ଲଗେଇଛି। ଆଉ ଏଇଠି ମଧ୍ୟ ୟେଲୋ କଲର୍ ଗୋଟେ ଲଗେଇଛି। ତ ସାଙ୍ଗମାନେ, ଆମ ଗାର୍ଡ଼େନିଂ ମାନଙ୍କର ତ ଲୋଭ ଟିକେ ହେଇଥାଏ, ଯେହେତୁ ଗୋଟେ ପଟ୍ରେ ଆମେ ଯୋଡ଼େ ଯୋଡ଼େ ଗଛ ବି ଲଗେଇ ଦେଇଥାଉ, କାହିଁକିନା ବହୁତ ଲୋଭ ଆସିଥାଏ, କିଏ ବଞ୍ଚିବ କିଏ ମରିବ, ହଁ, ଏଥିପାଇଁ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟେ ଲଗେଇଛି ସେବତୀ, ଏଇଟା ୟେଲୋ କଲର୍ ଅଛି। ତାପରେ କିଛି ଟେବୁଲ୍ ଗୋଲାପ ଏଇଭଳି ସୋଲ ପେଟିରେ ଲଗେଇ ଦେଇଛି।
ଆଉ ସାଙ୍ଗମାନେ, ବହୁତ ଗୋଟେ ଭଲ କଥା ଦେଖନ୍ତୁ, ଯେହେତୁ ମାଙ୍କଡ଼ଙ୍କର ମାନେ ପ୍ରାଦୁର୍ଭାବ ବହୁତ ଜୋରେ, ମାଙ୍କଡ଼ ଆସିକି ସବୁ ଗଛପତ୍ର ଖାଇକି ପଳାଉଛନ୍ତି, ପତ୍ର ତ ଖାଇଦେଉଛନ୍ତି, ଆଉ ସିଏ ରଖିବେ କ'ଣ ଫଳ। ଏଇଠି ମୋର ଯେଉଁ ହେଇଥିଲା ଆମର ଡାଳିମ୍ବ, ମୁଁ ସେଇଟାକୁ ପଲିଥିନ୍ ବାନ୍ଧି ଦେଇଛି। ତ କିଛି ପୋଦିନା ଗଛକୁ ତ ଏଇଭଳି ଲଗେଇଛି, ଗ୍ରୋ ଆସିଗଲାଣି, ଦେଖିପାରୁଥିବେ। ତ ପୋଦିନା ଗଛ ଯେଉଁମାନେ ଲଗାଉଛନ୍ତି ସାଙ୍ଗମାନେ, ତାକୁ ଖୁଣ୍ଟି ଖୁଣ୍ଟିକି ଛିଣ୍ଡେଇଲେ, ତା'ର ଏଇ କଲି ଯେଉଁ ଆସିଛି ଏଇଠୁ ଛିଣ୍ଡେଇଲେ ସେ ଗ୍ରୋ ଆସିଥାଏ। ମୁଁ ତ ଏବେ ନୂଆ ଲଗେଇଛି, କିନ୍ତୁ ଆଉ ଟିକେ ବଡ଼ ହେଇଗଲେ ତାକୁ ଛିଣ୍ଡେଇବି। ଏମିତି ସବୁ କଥା। ଏବେ ହଳଦୀ ନୁହଁ ନା, ଏଇଟା କ'ଣ? ଏଇଟା ହଳଦୀ ସାଙ୍ଗମାନେ। ଶୁଙ୍ଘିଦେଲି ତାକୁ ଟିକେ ପତ୍ର ଛିଣ୍ଡେଇକି, ତ ଜଣାପଡ଼ିଗଲା ଏଇଟା ହଳଦୀ। ହଳଦୀ ଆଉ ଆମର ଆମ୍ବକଷିଆ ଅଦା ଏକା ଭଳିଆ ପତ୍ର, ମୁଁ ବି ଜାଣିପାରୁନି, ମୁଁ ସେଥିପାଇଁ ଟିକେ ଶୁଙ୍ଘିଦେଲି ପତ୍ରଟାକୁ ଛିଣ୍ଡେଇକି। ତ ତାର ଥିଲା ବୋଧେ ଖଣ୍ଡେ, ମୁଁ ଉପାଡ଼ି ଦେଇଥିଲି, କିଛି ହଳଦୀ ବାହାରି ପଡ଼ିଥିଲା, ଥିଲା ବୋଧେ ଖଣ୍ଡେ, ସେଥିରେ ବର୍ଷା ପାଣି ପଡ଼ିକି ପୁରା ଗ୍ରୋ ହେଇଗଲାଣି। ମୁଁ ତ ଏଇଭଳି ୟାକୁ ଏମିତି ବାନ୍ଧି ଦେଇଛି, ଲଟେଇକି ଗଲାଣି, ଦେଖିପାରୁଥିବେ। ଏଇ ଗଛ ଟିକେ ଆଉ ଟିକେ ବନ୍ଧା ଯିବ, ଏଇଟା ଲଟେଇକି ଯାଇନି ଭଲସେ। ତ ମୋର ଯିଏକି ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇଲେ ଆମର ଅରୁଆ ଭାତରେ ବଢ଼ିଆ ବାସ୍ନା ହୁଏ। ମୋର ତ ଲଗେଇଥିଲି ଗଛ, ସେ ଗଛଟି ମରିଯାଇଥିଲା। ମୁଁ ଏବେ ଆମ ଘରକୁ ଯାଇଥିଲି, ଆଣିଛି, ଦେଖିପାରୁଥିବେ ଏଇଠି ଲଗେଇଛି। ଆଉ ଏଇଠି ଅଛି ମୋର କନ୍ଦମୂଳ ଗଛ। ତ ଏଇ ଶାଗ ବହୁତ ମିଠାଳିଆ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ ଏଇ ଶାଗ। ମୁଗ ନଡ଼ିଆ ପକେଇକି କଲେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମଧ୍ୟ ଅଛି ସେବତୀ। ଏମିତି ସବୁ କଥା। ତ ସାଙ୍ଗମାନେ, ଗଙ୍ଗଶିଉଳି ଗଛଟା ବହୁତ ସାରା ବଡ଼ ହେଇଗଲାଣି, ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଗଛଟା ଏତିକି ଛୋଟ ଥିଲା, ଏବେ ଟିକେ ବଡ଼ ହେଇଗଲାଣି, ବହୁତ ଖୁସି ଲାଗୁଛି ଦେଖିକି। ତ ଗାର୍ଡ଼େନରେ ଯେକୌଣସି ଗଛ ରଖନ୍ତୁ ନା କାହିଁକି, ଗୋଟାଏ ଗଛରୁ ଯୋଡ଼େ ଗଛ କରିବା ପାଇଁ ତ ଆମର ଘି କୁଆରିକି ନିଶ୍ଚିନ୍ତ ଆଡ଼୍ କରିବେ ଗାର୍ଡ଼େନରେ। କାହିଁକି ନା ସାଙ୍ଗମାନେ, ଆମର ଗୋଟାଏ ଗଛରୁ ଯୋଡ଼େ ଗଛ କରିବା ପାଇଁକି ଡାଳ ଦିହରେ ଆମେ ଘି କୁଆରି ନିଶ୍ଚିନ୍ତ ଲଗେଇବା। ତା'ର ମୂଳରେ ଲଗେଇଲେ ସେ ଭଲସେ ଗ୍ରୋ କରିଥାଏ ଆଉ ବଞ୍ଚିଯାଏ ମଧ୍ୟ। ଏମିତି କଥା। ଏଇ ଗଛରେ ବି ମୁଁ ଡାଳ ଲଗେଇ ଦେଇଛି। ଏଇଟା ଆମର କନିଅରି ଗଛ, ଲଟା କନିଅରି ସାଙ୍ଗମାନେ। ତ ପୋଇ ଗଛ ମଧ୍ୟ ବହୁତ ବଢ଼ିଆ ମୋତେ ଗ୍ରୋ କରିଛି। ତ ସାଙ୍ଗମାନେ, ଧଳା ଅପରାଜିତା ଆଜି ଗୋଟେ ଫୁଟିଥିଲା, ମୁଁ ନେଇକି ଠାକୁରଙ୍କୁ ଦେଇଛି। କେବେ ଫୁଟୁନଥିଲା, ଆଜି ଗୋଟାଏ ଫୁଟିଛି। ଧଳା ଅପରାଜିତା ଗୋଟାଏ ଫୁଟିଥିଲା, ଯିଏକି ମୋତେ ବି ଦେଖାଗଲାନି, ମୁଁ ତୋଳିକି ନେଇନଥିଲି। ତାପରେ ଆସିକି ଛାତ ଉପରେ ବୁଲିଲା ବେଳକୁ ମୋତେ ଦେଖାଗଲା। ମୁଁ ପଛରେ ନେଇକି ଯେଉଁ କଳସୀ ଥୁଏ ଆମର ପିଣ୍ଡାରେ, ମୁଁ ସେଇଥିରେ ଦେଇଥିଲି। ଏଇଭଳି କିଛି ହାଲଚାଲ ଛାତ ଉପରର। ତ ଗୋଲାପ ଗଛ ପାଇଁ ସାଙ୍ଗମାନେ ବହୁତ ମନ ଦୁଃଖ। ଗୋଲାପ ଗଛରେ ଫୁଲ ତ ଆଦୌ ଆସୁନାହିଁ। ନର୍ସରୀ ଗଲେ ଅଲଗା କିଛି ଗୋଲାପ ଆଣିବି। କେବଳ କଅଁଳିକି ସେ ରହୁଛି, ଫୁଲ ଫୁଟିବାର ନାଁ ହିଁ ନାହିଁ। ଯୋଡ଼ାଏ ଗଛ ରଖିଛି, କିନ୍ତୁ ସେ ଫୁଲ ହିଁ ଫୁଟୁନାହିଁ। ରଜନୀଗନ୍ଧା ବହୁତ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ତ ଏଇଠି ମୋର ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରହିଛି ଆମର ଚାଇନା କମଳା। ଏଇଟା ପାଚିଯିବ କାଲି ଆଡ଼ିକି, ବଡ଼ ହେଇଗଲାଣି, ସେତିକି ହିଁ ବଡ଼ ହେବ, ଆଉ ବଡ଼ ହେବନି। ଆଉ ବହୁତ କଷି ଆସିଯାଇଛି ଗଛଟା, ପୁରା ଓହଳିକି ରହିଛି ସେପଟକୁ। ବହୁତ କଷି ଆସିଯାଇଛି ଆଉ ବଢ଼ିଆ ବାସ୍ନା। ଏଥିରେ ଜୁସ୍ ମଧ୍ୟ କରନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ଆସିବ। ଆଉ ବହୁତ ଖଟା, ଅଳ୍ପ ଚିରୁଡ଼େ ତା ଦେହରେ ମାନେ ଜୁସ୍ ଦେହରେ ଆମର କରିବାକୁ ପଡ଼ିବ। ଚିରୁଡ଼େ ଦେଇକି ଚିନି, ଲୁଣ ଏଇଭଳି ଜିନିଷ ସବୁ ଆଡ଼୍ କଲେ ବହୁତ ସ୍ମେଲଟା ବହୁତ ବଢ଼ିଆ ହେଇଥାଏ। ମଲ୍ଲି ଡାଳ ମଧ୍ୟ ସାଙ୍ଗମାନେ ଲଗେଇ ଦେଇଛି କାଟିକି। ପ୍ରାୟତଃ ଗଛରୁ ମୁଁ ସବୁ ଜିନିଷ କାଟିକି ଲଗେଇ ଦେଇଛି, ଡାଳ ଲଗେଇ ଦେଇଛି। ତ ଦେଖାଯାଉ, ବଞ୍ଚିବ ତ ନିଶ୍ଚିନ୍ତ, କାହିଁକି ନା ବର୍ଷା ଯେମିତି ହେଉଛି। ଏଇଠି ମଧ୍ୟ ଗୋଟେ ଲଗେଇ ଦେଇଛି। ଏ ପଟି ଭାଙ୍ଗି ଯାଇଛି, ଯେହେତୁ ମାଟି ଅଛି ଏଥିରେ ଲଗେଇଛି ଗଛଟା ବଞ୍ଚିଯିବା ପାଇଁ। ଏଇ ଗଛଟି ବଞ୍ଚିଗଲେ ମୁଁ ସେଥିରୁ ମାଟି ସହ ତାଡ଼ିକି ଅନ୍ୟ ପଟରେ ଲଗେଇବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ରଜନୀଗନ୍ଧା ଡାଳ କିଛି ମାନେ ଗଛ ବଲ୍ସ ତାର ପୋତି ଦେଇଥିଲି ବଲ୍ସ ସହ। ତ ସେଠି ମଧ୍ୟ ତା ମୂଳରେ ମଧ୍ୟ ଗୋଟେ ଲଗେଇ ଦେଇଛି ଆମର ସେବତୀ, ହ୍ୱାଇଟ୍ କଲର୍ ସେବତୀ। ଏଇଠି ମଧ୍ୟ ଗୋଟେ ରେଡ଼୍ କଲର୍ ମନ୍ଦାରର ଡାଳ ପୋତିଛି। ସବୁ ବଞ୍ଚିବ, ମୋର ଆଶା ଅଛି ସବୁ ବଞ୍ଚିବେ। ଦୁଃଖର କଥା ସାଙ୍ଗମାନେ, ଅରେଞ୍ଜ କଲର୍ ଗଛରେ ପିମ୍ପୁଡ଼ି ବେଢ଼ି ଯାଇଛି। ଗୋଟାଏ ଆସିଛି କଢ଼, କାଲି ଫୁଟିବ। ପିମ୍ପୁଡ଼ି ବହୁତ।
ଏଇ ଗଛଟି ତ ସାଙ୍ଗମାନେ ଡାଳ ଖଣ୍ଡେ ଲଗେଇଥିଲି, ବହୁତ ବଢ଼ିଆ ଗ୍ରୋ କରିଛି ଆଉ ସୁନ୍ଦର ଦେଖାଯାଉଛି। ସୋ ଗଛ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ କଥା। ତ ମଲ୍ଲି ଗଛ ସାଙ୍ଗମାନେ ଏଇଠି ଲଗେଇଛି। ଏଇଠି ଗୋଟେ ବାଇଗଣ ଗଛ ଥିଲା, ଏ ତ ମରି ଆସିଲାଣି, ଏ ତ ମରିବ ନିଶ୍ଚିନ୍ତ। ତ ମଲ୍ଲି ଗଛ ଏଇଠି ଗୋଟେ ଲଗେଇଛି। ତା ମୂଳରେ ବହୁତ ଚେର, ସରି, ବହୁତ ଘାସ ହେଇଯାଉଛି। ସଦାବାହାର ଗଛ ଯଦି ଗୋଟାଏ ରଖିବା ଆମେ ଗାର୍ଡ଼େନରେ, ତ ବହୁତ ସାରା ହେଇଯିବ। ସେଇଥିରୁ ମଞ୍ଜି ପଡ଼ିକି, ତା'ର ଫୁଲଟା ଯେଉଁ ପଡ଼େ, ସେଥିରୁ ମଞ୍ଜି ପଡ଼ିକି ବହୁତ ହେଇଯାଏ ଆମର ସଦାବାହାର। ତ ଏଇଠି ଗେଣ୍ଡୁ ଗଛ ଗୋଟେ କାଟିକି ଲଗେଇ ଦେଇଛି। ଆମର ଜୁଆଣି ଗଛ ଗୋଟେ ଏଭଳିଆ ଗଛ ସାଙ୍ଗମାନେ। ଏଇ ଲଙ୍କା ଗଛରେ ସାଙ୍ଗମାନେ ଦେଖନ୍ତୁ, ଜମା ଲଙ୍କା ଆସିନଥିଲା। ଏବେ ବର୍ଷା ହେଇକି ପୁରା ଗ୍ରୋ ହେଇକି ଗଛଟା କେତେ ସୁନ୍ଦର ହେଇକି ଲଙ୍କା ସବୁଥିରେ ଫଳିଯାଇଛି, ସବୁ ଡାଳରେ। ଏଇଠି ଗୋଟେ ସେବତୀ ଗଛ ପାଖେ ଗୋଟେ କଲରା ଗଛ ଲଟେଇଛି। ଆଉ ଆମର ଏଇ ଗଛଟିକି ଦେଖନ୍ତୁ, କେତେ ହରାଭରା, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍। କିନ୍ତୁ ଆର ଛୋଟ ଡାଳ ଖଣ୍ଡେ ଲଗେଇଦେଲେ ଏତେ ସୁନ୍ଦର ଗ୍ରୋ କରୁଛି, ଆଉ କହିବାର ନାହିଁ। ଆକୁ ଗାର୍ଡ଼େନରୁ ହଟେଇବ, ଯେତେ ହଟେଇଲେ ମଧ୍ୟ ସେ ଗୋଟେ ତ ରଖିବାକୁ ପଡ଼ୁଛି, କାହିଁକିନା ପକୋଡ଼ା ଫକୋଡ଼ା କେତେବେଳେ କରିବାକୁ ପଡ଼ୁଛି, ଚଟଣି କରିବାକୁ ପଡ଼ୁଛି। ବହୁତ ବଢ଼ିଆ। ଏଇଟା ତ ଆମ ଦେହ ପେଟ ପାଇଁ ବହୁତ ବଢ଼ିଆ ହେଇଥାଏ, କିନ୍ତୁ ଆମର ପଟ୍ର ଅଭାବ, ସେଥିପାଇଁ ଯଦି ଗୋଟାଏରେ ଯୋଡ଼ାଏ ହେଇଗଲା ଗଛ, ପୁରା ଭୂତ ଭଳିଆ ବଢ଼ିଯାଉଛି, ପୁରା ବହୁତ ବଢ଼ିଯାଉଛି। ଦେଖିପାରୁଥିବେ ଏଇଭଳିଆ କିଛି ଦୃଶ୍ୟ। ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯାଉଛି ଏବେ ସଞ୍ଜ ଧୂପ ଦେବି, ଠାକୁରଙ୍କ ପାଖେ ପ୍ରାର୍ଥନା ଟିକେ କରିବି। ତ ଗାର୍ଡ଼େନର ହାଲଚାଲ ସବୁ ବୁଝିଦେଲି ଆଉ ଗଛମାନଙ୍କୁ ଟିକେ ଦେଖିଦେଲି, କିଛି ଡାଳ ମଧ୍ୟ ଲଗା ଲାଗି କରିଦେଲି। ଏଇଭଳି କଥା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।